ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଭାଇ ଓଡ଼ିଆ ବ୍ଲଗ୍। ଆଉ ଫାଷ୍ଟ ଭିଡ଼ିଓରେ ବାବୁଦା ଆପଣ ଭଲ କମେଣ୍ଟ କରିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ପୁଣି ଥରେ ଯିବା ମଧ୍ୟଖଣ୍ଡର ପୁରାତନ ଶିବ ମନ୍ଦିର ବାବା ସ୍ୱପ୍ନେଶ୍ୱର। ତ ଚାଲନ୍ତୁ ଯିବା। ତ ଶିବ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛେ। ଏ ମନ୍ଦିର ଭିତରକୁ ଯିବା। ନନାମାନେ ଠିଆ ହେଇଛନ୍ତି ସବୁ। କଣ କହିଲୁ?
ପଇସାଟା ଆଣିଛ ତ?
ପଇସା କଣ ହବ?
ବୋଉ ପଇସା ଦେଇଛନ୍ତି ତ?
ପଇସା କଣ ହବ?
ମୋ ଭାଉଜ ପଇସା ଦେଇଛନ୍ତି କି?
ଦେଇଛନ୍ତି ଯେ, ପଇସା କଣ ହବ?
ଆସ, ଦର୍ଶନ କରି ଆସ, ଆସ ଭଗବାନ।
ତ ଆମେ ଚନ୍ଦନ ଲଗେଇ ସାରିଲେ ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଷ୍ଟପ୍ କରିଥିଲୁ। ତ ଏବେ ଆମେ ମନ୍ଦିର ଭିତରେ ହାଡ଼ିର ନା ଆମର ବର୍ତ୍ତମାନ ମନ୍ଦିର ଭିତରେ ପୂଜା କରିବେ ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱର ମହାଦେବ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ ଗରମ କର୍ମଦାୟ ନମଃ ଶିବାୟ। ପ୍ରଭୁ ଦେବ ମହାପତି ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ବନ୍ଦେ ଶିବ ଶଙ୍କରं କଣ୍ଠେ ଶଙ୍କରାତୀतं ହିଙ୍ଗରं ମନ୍ଦାକିନି ବାମାଙ୍ଗେ ଶଶିଧବଜଗିରି ଶବ୍ଦବାତାଳପାଦं ସହଦିଶବସनं ଦୁର୍ଗଲିଙ୍ଗं ନମାମି ନମଃ ଶିବାୟ। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ। ପ୍ରଭୁ କର୍ଣ୍ଣମଣ୍ଡଳାକାରं ଭୁଜଙ୍ଗବଳିଆହାର ବସ୍ତ୍ରୈକହରं ଚନ୍ଦ୍ରମୌଳି ସଦାଶିବ ହୃଦୟ କମଳमध्ये ସତ୍ୟं ଚିନ୍ତୟାମି ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ଧ୍ୟାये ନିତ୍ୟं ମହେଶं ରଜଦଗିରିନିର୍ଭं ଚାରୁ ଚନ୍ଦ୍ରାବତାସं ରତ୍नं କଳକୁଜଳାଙ୍ଗं ପରଶୃଙ୍ଗବରା ବିଦ୍ୟାतं ରସାନୁ ପଦ୍ମାନସିନାସ୍ତାଦଷ୍ଟମମରଗଣେ ମୃଗଦିବସାनं ବିଶ୍ୱାଦ୍ୟं ବିଷବନ୍ଦ୍ୟं ନିଖଳଭୟାହରं ପଞ୍ଚବକ୍ରं त्रिनेत्रं ପଞ୍ଚବକ୍ରं ପଞ୍ଚଚୂଡ଼ାଙ୍ଗं ଦଶଦିଶବସनं ଦୀର୍ଘଲିଙ୍ଗମିନମାମି ନମଃ ଶିବାୟ। ପ୍ରଭୁ ଶତ୍ରୁଗଣ ସକଳ କରୁ ସକଳ ଗ୍ରହ ନିବାରଣ କରୁ, ବ୍ୟାଧିନାଶନ କରୁ। ଚନ୍ଦନର ସକଳ ରିଷ୍ଟ ଖଣ୍ଡନ କରୁ, ସୁନ୍ଦର ସକଳ ଗ୍ରହ ନିବାରଣ କରୁ, ବ୍ୟାଧି ଖଣ୍ଡନ କରୁ ନମଃ ଶିବାୟ। ପ୍ରଭୁ ନାଗ ସକଳ ରିଷ୍ଟ ଖଣ୍ଡନ କରୁ, ସକଳ ଗ୍ରହ ନିବାରଣ କରୁ, ରୁଦ୍ର ସକଳ ରିଷ୍ଟ ନିବାର ସକଳ ରିଷ୍ଟ ଖଣ୍ଡନ କରୁ, ସକଳ ରୋଗ ବ୍ୟାଧି ନାଶନ କରୁ ନମଃ ଶିବାୟ। ପ୍ରଭୁ ଶତ୍ରୁଘ୍ନ ସହକୁଟୁମ୍ବ ପରିବାର କରୁ ହରଗଙ୍ଗର ସକଳ ରିଷ୍ଟ ଖଣ୍ଡନ କରୁ, ସକଳ ଗ୍ରହ ନିବାରଣ କରୁ, ବ୍ୟାଧି ନାଶନ ରୁଦ୍ର ପ୍ରଚୋଦୟାत् ନମଃ ଶିବାୟ।
Ready, ready.
ଶିବାୟ ଶିବାୟ। ପ୍ରଭୁ ମଦଗମନ ଗ୍ରାମବାସୀଙ୍କର ବାଳଭୂତ ବନିତା ସମସ୍ତଙ୍କର ଇଷ୍ଟ ଖଣ୍ଡନ କରୁ, ସକଳ ଗ୍ରହ ନିବାରଣ କରୁ, ବ୍ୟାଧି ଖଣ୍ଡନ କରୁ। ସ୍ୱପ୍ନେଶ୍ୱର ମହାଦେବ କର୍ମଦାୟ ନମଃ ଶିବାୟ। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ନମଃ ଶିବାୟ। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ କର୍ମଦାୟ ନମଃ ଶିବାୟ। ପ୍ରଭୁ ନମଃ ଦରିଦ୍ର ଦୁଃଖଦହରଣାୟ ନମଃ ଶିବାୟ। ପ୍ରଭୁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ନମଃ ଶିବାୟ। ଲିଙ୍ଗ ଆସୁଛି।
ସରିଯାଇଛି ଦର୍ଶନ। ଏବେ ଠାକୁରଙ୍କର ବେଲପତ୍ର ସେବନ କରିବା। ଏ ହେଉଛନ୍ତି ଆମ ମଧ୍ୟଖଣ୍ଡର ବାବା ସ୍ୱପ୍ନେଶ୍ୱର। ଦର୍ଶନ କରିସାରି ଏପଟେ ଶ୍ରୀ ଗଣେଶଙ୍କୁ ନମସ୍କାର କରି ମା ଦକ୍ଷିଣକାଳୀ ମନ୍ଦିରକୁ ଆମେ ଯିବା। ଏଠି ପ୍ରଭୁ କାର୍ତ୍ତିକ ଅଛନ୍ତି। ଏପଟେ ଦକ୍ଷିଣକାଳୀ ମନ୍ଦିର।
ଶିବ ଗୋଟେ ଦୁର୍ଗା ଆଉ କିଛି ନାହାନ୍ତି ଏବେ ହିସାବ ଦେଖୁଛେ। ଆଡ଼ି କୁଆ ଲାଗିରେ।
ତ ଏବେ ଆମେ ଯିବା ମା ଦକ୍ଷିଣକାଳୀ ମନ୍ଦିରକୁ। ମା ଦକ୍ଷିଣକାଳୀ। ଇଏ ହେଉଛନ୍ତି ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ଉତ୍ସବ। ଏଇଟା ଠାକୁରଙ୍କର କୂଅ। ଏଇଠୁ ପାଣି ଯାଏ, ଠାକୁରଙ୍କର କାମରେ ଲାଗେ। ଏଇଟା ମହାଦେବ ମହାପ୍ରଭୁଙ୍କର, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କର ଏଇଟା ମହାଦେବ ପୋଖରୀ। ଏପଟେ ମା ମହା ପହଡ଼ ପଡ଼ିଛି। ଏପଟେ ଦୋଳ ଯାତ୍ରା ହଉଛି ଠାକୁରଙ୍କର। ହୋଲି ଦିନ ଏଠି ଯାତ୍ରା। ଏଟା ଠାକୁରଙ୍କର ପଡ଼ିଆ। ଏପଟେ ତ ଦେଖିଲେ ଆମେ ମହାମାୟୀଙ୍କର ମନ୍ଦିର। ମା ଦଣ୍ଡକାଳୀ, ମଧ୍ୟଖଣ୍ଡର ମା ଦଣ୍ଡକାଳୀ ମନ୍ଦିର। ଓମ୍ ଶନୀଶ୍ୱରାୟ ନମଃ। ଏଟା ମଧ୍ୟଖଣ୍ଡର ଶନି ମନ୍ଦିର। କେୟାରଲେସ୍ ନନା ଜଣେ ଶିବ ମନ୍ଦିରରେ ଦର୍ଶନ କରିକି ପଳେଇଲେ, ପାର୍ବତୀ ମନ୍ଦିରରେ ଖାଲି ଖାଲି। ତମ ହସ ଦେଖି, ହସଟା, ତମ ହସ ଲକ୍ଷେ ଟଙ୍କା। ଏପଟେ ଠାକୁରଙ୍କର ରୋଷେଇ ଘର। ଆଜି ମାଧବ ନନା ଅଛନ୍ତି, ରୋଷେଇ କରୁଛନ୍ତି। ତମ ହସ ଦେଖି, ଆଜି ପାଳି ପଡିଛି କି?
ମନ୍ଦିର ପାଳି ପଡ଼ିଛି ନାଇଁ କି?
ହଁ ପରା, ଆଜି ଆସ।
ଠାକୁରଙ୍କର ରୋଷେଇ ଘର କେତେ ଦିନ ହେଲା ପାଳି ପଡ଼ିଲାଣି?
3 ଦିନ।
ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।